ସାର୍ଟ ସାଙ୍ଗକୁ ଆଉ ମ୍ୟାଚ୍ କରିକି ବ୍ଲେଜରଟା ମଗେଇଛି। ତ ମୋର ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ଏମିତି ଅର୍ଡ଼ର କରୁ କରୁ କରିଦେଇଥିଲି।
ସ୍କୁଟି ଆଣିଲେ ଏଇଟା ଫାଇଦା, ବାଇକ୍ ହେଲେ ତମକୁ ଖାଲି ଚଲେଇବାକୁ ପଡିଥାନ୍ତା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆଗକୁ ବଢ଼ିବା। ତ ଆଜି ସକାଳୁ ସକାଳୁ ସେପଟେ ମୁଁ ଯାଇଥିଲି, କାମ ସାରିକି ପଳେଇ। ତ କ'ଣ ହେଇଛି ନା, ଆମର ଯେହେତୁ ଖରା ବହୁତ ଜୋରେ ହେଉଛି, ତ ଗୁନୁ ଚୁନୁଙ୍କର ଛୁଟି ଦିଆହେଇଯାଇଛି, ତ ସ୍କୁଲ ଟେନସନ୍ ଏବେ ନାହିଁ।
ଗୁନୁ ଚୁନୁ ସବୁ ସ୍କୁଲ ପିଲାଙ୍କ ଛୁଟି, ଖାଲି ବୋଉଙ୍କର ହେଲା ସ୍କୁଲ ବି ଛୁଟି, କିନ୍ତୁ ଷ୍ଟାଫ ମାନଙ୍କର ସବୁ ଖୋଲା।
ତ କିନ୍ତୁ ଆଜି ମାମା କହିଲେ କି ତାଙ୍କ ସ୍କୁଲରେ ଯାଇକି ସମସ୍ତଙ୍କୁ କାର୍ଡ଼ ଦେଇଦେବା ପାଇଁ। ଫଟାଫଟ ସ୍କୁଲକୁ ଯାଇକି ସେଠୁ କାର୍ଡ଼ ଦେଇକି ଆସିଲା ପରେ ବାକି କାମ ଆଗକୁ। ଲାଇଟ୍ କାଇଁ ଲଗେଇଛୁ?
ତ ଚାଲନ୍ତୁ, ବୋଉଙ୍କ ସ୍କୁଲରେ ଦେଇଦେଲୁ, ଆଉ ବି ବାଳଘାଟରେ ତିନି ଚାରି ଜଣଙ୍କ ଘରେ ଦେଇଦେଲୁ।
ଆଉ ହବନି, ମୋ ଦେହରୁ ସବୁ ସରିଗଲାଣି, ଆଉ ନାହିଁ କିଛି।
ଏତେ ଜୋରସେ ଖରା ହଉଛି, ଖାଲି ଇଚ୍ଛା ହଉଛି ଯାଇକି ଶୋଇପଡ଼ିବା ପାଇଁ। ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ଯିବା ଏବେ ରେଷ୍ଟ ନବା ଖାଇ ପିଇକି, ତାପରେ ଖରା କମିଲେ 4, 4:30, 5ଟା ବେଳକୁ ବାହାରିକି ତାପରେ ଯୁଆଡ଼େ ଯିବା।
ମୁହଁ ସବୁ ଜଳିଗଲାଣି।
ମୋର ବି ମୁଣ୍ଡ ବିନ୍ଧା ହେଲାଣି। ହଉ ଚାଲ ଯିବା। ଚାଲ, ଅରୁଆ ଭାତ ମଟନ ଟିକେ କରିଦେବା, ଖାଇବା।
ତ ମଟନ୍ ନେଇ ଆସିଲୁ। ମଟନ୍କୁ ଟିକେ ପ୍ରେସରରେ ଫଟାଫଟ କରିଦେଉଛୁ, 10-15 ମିନିଟ୍ ମଟନ୍ଟା ସାରିଦେବା, ଭୋକ ହେଲାଣି। ଆଉ ମଟନ୍ଟା କଷା ହେଇଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ଭଲ ଦେଖାଯାଉଛି, ଯାହା ଟେଷ୍ଟ ବି ଭଲ ହେବ। ତ ଚାଲନ୍ତୁ ଫଟାଫଟ ଖାଇବା। ହଁ, ଗାଡ଼ି ବି ଚାର୍ଜ କରିଦେଇଛୁ, କାହିଁକିନା ଆମକୁ ଯିବାର ଅଛି ଆଜି ଗୋଟେ ଜାଗାକୁ। ଗାଡ଼ି ପୁରା 100% ଚାର୍ଜ। ତ ଇକୋ ନର୍ମାଲ୍ ମୋଡ଼୍ରେ ଗାଡ଼ି ଆମର ଦେଖାଉଛି 130 କିଲୋମିଟର ଯିବ। ତ ଆମ ପାଇଁ ସଫିସିଏଣ୍ଟ। ରହିଯା ନାରାୟଣ, ନାରାୟଣ ରହିଯା, ରହିଯା। ଚାଲନ୍ତୁ ମଟନ୍ଟା ଦେଖିବା କେମିତି ହେଇଛି।
ଅଛି ନାରାୟଣ କୋଉଠି ଅଛି ଆମର?
ଇଏ ହେଉଛି ଆମର ସ୍ପେଶାଲ ମଟନ୍। ଖରାରୁ ଆସିକି ଟିକେ ଲେମ୍ବୁ ପାଣି ପିଇ ଦେଇଥିଲି, ତାପରେ ରୋଷେଇ ଫୋଷେଇ ସାରିକି ଏବେ ଟିକେ ମଟନ୍ ଆଉ ତା ସାଙ୍ଗକୁ ଭାତ ଟିକେ ଖିଆ ହେଉଛି ଏବେ।
ଖେଳୁ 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 ଖେଳୁ।
ଆଉ ଛୁଆ ବି ଏପଟେ ସବୁ ଦୁର୍ଦ୍ଦଶା କରୁଛନ୍ତି, ଆମକୁ ଖୁଆଇ ଦେଉନାହାନ୍ତି ଠିକ୍ ସେ। ଖାଇବୁ, ଖାଇଲା ପରେ ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳକୁ ବାହାରିବା। ଆଉ କେମିତି ଲାଗୁଛି ମର୍ଣ୍ଣିଂ?
ବଢ଼ିଆ ଅଛି।
20 ମିନିଟ୍ରେ ମଟନ୍ ଶେଷ।
ମସ୍ତ ହେଇଛି, ସିଝିଛି।
ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଲାଷ୍ଟ ମାନେ 2 ଦିନ ତଳେ ଭିଡ଼ିଓ ଦେଖିଥିଲେ, ଏମାନେ ଯାଇକି ତାଙ୍କର ମାର୍କେଟ ବିଲ୍ଡିଂ ଯାଇ ପଇସା ନେଇ କିଣା କିଣି କରିକି ପୁରା ଛିନଛତ୍ର କରିଦେଇଛନ୍ତି। ବଟ୍ ଆମ କଥା ସବୁ ଭୁଲି ଯାଇଥିଲେ, କାହିଁକିନା ଆଗକୁ ଯେଉଁ ପୂଜା ପାଇଁ ଆମେ ବି କିଛି ସପିଂ କରିଛୁ ଦି ଭାଇ ମିଶିକି। ବଟ୍ ଆମେ ତ ଏମିତି ଆଙ୍କ ଭଳିଆ ଯାଇକି ବାହାରୁ କିଣିପାରିବୁନି, ଆମେ ଘରେ ବସିକି ଅନଲାଇନ୍ କରିବା ଲୋକ।
ହଁ।
ତ ଏନିୱେ, ତ
ନାଇଁ, ସିଏ ବି ଆକ୍ଚୁଆଲି ଯାଇଥିଲେ କିଣିବା ପାଇଁ, କିନ୍ତୁ ତାଙ୍କ ଚଏସ୍ ହେଲାନି। ସେ କହିଲେ ମୁଁ ଫାଷ୍ଟ ଅନଲାଇନ୍ ଅର୍ଡର କରୁଛି, ଯଦି ଭଲ ଲାଗିଲା ଦେନ୍ ସେଇଆକୁ ପିନ୍ଧିବୁ, ନହେଲେ ନାହିଁ ପଛରେ ଯାଇକି ଆଣିବୁ। କିନ୍ତୁ ଆମର ତ ଯେମିତି ହେଲେ ଆଗ ଆଣିବାକୁ ପଡ଼ିବ, କାରଣ ବ୍ଲାଉଜ ତିଆରି କରିବୁ ଆଉ ସବୁ କାମ ଅଛି।
ବଟ୍ ଆପଣ ବିଲିଭ୍ କରିପାରିବେନି, ମୁଁ ଅନଲାଇନ୍ରୁ ଏମିତି ଏମିତି ସବୁ ଜିନିଷ ମଗେଇଛି ପାର୍ଟି ପାଇଁ, ମାନେ ଆପଣ ଦେଖିଲେ କହିବେ ୱାଓ, ମାନେ ଏତେ ବଢ଼ିଆ ଜିନିଷ ଭାଇ, ମାନେ ପୁରା ମନ ଖୁସି ହେଇଯିବ। ତ ଏନିୱେ, ସବୁ ଜିନିଷ ଦେଖିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ସବୁ ଜିନିଷ ଆମେ ଆମାଜନରୁ ମଗେଇଛୁ। ଆଉ ଆମାଜନରେ ବର୍ତ୍ତମାନ ବ୍ଲକବାଷ୍ଟର ଭ୍ୟାଲୁ ଡେଜ୍ ଚାଲିଛି, ଯେଉଁଥିରେ କି 50ରୁ 80% ଆପଣଙ୍କୁ ଅଫ୍ ମିଳିବ। ମୁଁ ଯାହା ପ୍ରଡକ୍ଟ ଦେଖିବି ତାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ତା ଛଡ଼ା ବି ଆପଣ ଆମାଜନକୁ ଯାଇକି ଅର୍ଡ଼ର କରନ୍ତୁ ଆଉ ବହୁତ ଭଲ ଡିସକାଉଣ୍ଟ ପାଆନ୍ତୁ ଆଉ ଭଲ କ୍ୱାଲିଟି ଜିନିଷ ବି ପାଆନ୍ତୁ। ତ ଏନିୱେ ଚାଲନ୍ତୁ ଆମେ ପ୍ରଡକ୍ଟରେ ଆଗକୁ ବଢ଼ିବା କି କ'ଣ କ'ଣ ସବୁ ମଗେଇଛି। ତ ପ୍ରଥମେ ସାର୍ଟଟା ଦେଖି ନିଅନ୍ତୁ। ଏଇଟା ଗୋଟେ ହାଫ୍ ସାର୍ଟ। ଆଉ କଲର୍ ଦେଖିକି ଆଉ ଆକୁ ଦେଖିକି ଆପଣ ଭାବି ପାରୁଥିବେ, ବଟ୍ ଏବେ ତ ସମର ସିଜନ୍ ଆପଣ ଜାଣିଛନ୍ତି, ତେଣୁକରି ମୁଁ ହାଫ୍ ସାର୍ଟ ମଗେଇଛି ପିନ୍ଧିବା ପାଇଁ। ତ ଏଇଟା ମୋତେ ବହୁତ ହି ଭଲ ଲାଗୁଛି। ଆଉ ଆର ମେଟେରିଆଲଟା ଦେଖିପାରୁଥିବେ ବହୁତ ସଫ୍ଟ ରହୁଛି ଆଉ ଷ୍ଟ୍ରେଚେବୁଲ୍ ବି ଅଛି। ତ ଆପଣଙ୍କୁ କୋଉଠି ନା କୋଉଠି ମାନେ ସମରରେ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ଏ ଟାଇମ୍ରେ ଆମେ ସମସ୍ତେ ସର୍ଟ ସାର୍ଟ ଆଉ ହାଫ୍ ସାର୍ଟ ପିନ୍ଧିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆଉ ଏଇଟା ବହୁତ ସଫ୍ଟ ମେଟେରିଆଲ ଅଛି, ବହୁତ ବଢ଼ିଆ ଅଛି। ଭାଇଙ୍କ ପାଇଁ ପାର୍ଟି ୱେର୍ ମଗେଇଛି ଗୋଟେ ପାର୍ଟି ୱେର୍ ସାର୍ଟ। ତ ସେ ସେଦିନ ମାନେ ବାର୍ଥଡେରେ ପିନ୍ଧିବେ। ତ ଏ ମୁଁ ପ୍ରଥମେ ଦେଖେଇ ଦେଉଛି, ତାପରେ ଭାଇ ଆଉ ମୁଁ ପିନ୍ଧିକି ଆପଣଙ୍କୁ ସବୁ ଦେଖେଇ ଦେବୁ। ତ ଏଇଟା ଅଛି ରେମଣ୍ଡର, ରେମଣ୍ଡ କମ୍ପାନୀ ଜାଣିଥିବେ, ବହୁତ ଭଲ କମ୍ପାନୀ। ତ ଏଇଟା ବି ବହୁତ ଭଲ ଲାଗୁଛି ମୋତେ। ଆଉ କଲର୍ଟା ଆପଣ ଦେଖିପାରୁଥିବେ, ଏ କଲର୍ଟା ପ୍ରାୟ ଲୋକଙ୍କର ପସନ୍ଦ ଥାଏ। ଯେଉଁ ଅଫିସ୍ ଯାଉଛନ୍ତି ତାଙ୍କ ପାଇଁ ସେ କହିଲେ ତାଙ୍କ ପାଇଁ ଗୋଟେ ବ୍ଲାକ୍ ସାର୍ଟ ଦରକାର ଯାହାର ଚେକ୍ ପ୍ରିଣ୍ଟେଡ୍ ଥିବ। ସିଏ ବି ଏଇଟା ଚଏସ୍ କରିକି ଦେଇଥିଲେ ଭାଇ, ତ ତାଙ୍କ ପାଇଁ ଏଇଟା ବି ଗୋଟେ ମଗା ହେଇଛି। ତ ପାଖାପାଖି 700 800 ଟଙ୍କା ଭଳିଆ ପଡ଼ିଥିଲା। ତ କିନ୍ତୁ ଏଇ ଯୋଉ ପାର୍ଟି ୱେର୍ର ସାର୍ଟର ରେଟ୍ ଟିକେ ଅଧିକ, ଏଇଟା ପାଖାପାଖି 1100 ଟଙ୍କା ଭଳିଆ ପଡ଼ିଥିଲା। କିନ୍ତୁ ଆର ଅରିଜିନାଲ MRPର ପ୍ରାଇସ୍ ଅଛି 2200 ଟଙ୍କା। ତ ଭଲ ଡିସକାଉଣ୍ଟ ମୋତେ ମିଳିଲା। ତ ଚାଲ ଆଉ ଆମର ସବୁଠାରୁ ବେଷ୍ଟ ଆଇଟମକୁ ବର୍ତ୍ତମାନ ଯିବା। ତ ଏଇଟା ଆଉ ଗୋଟେ ହାଫ୍ ସାର୍ଟ ମଗେଇଛି, ବଟ୍ ଏଇଟା ବି ସେମ୍ ଯୋଉ ସେଇଟା ଫାର୍ଷ୍ଟ ସାର୍ଟଟା ଦେଖେଇଲି, ସେମ୍ ସାର୍ଟର ଏଇଟା ମାନେ ସେମ୍ ମେଟେରିଆଲ ସେମ୍, କିନ୍ତୁ ଆର ଡିଜାଇନଟା ଅଲଗା।
ମେଟେରିଆଲ ଏଇଟା।
ତ ଆକୁ ମୁଁ ପିନ୍ଧିଲା ପରେ ବ୍ଲେଜର ସାଙ୍ଗରେ ଆପଣ ଦେଖିବେ ଏଇଟା କେମିତି ଲାଗୁଛି। ତ ଏଇଟା ବି ଦେଖିଦିଅନ୍ତୁ। ତ ଏ ସାର୍ଟ ଆଉ ସେ ସାର୍ଟ ପାଖାପାଖି 500ରୁ 600 ଭିତରେ ଆସୁଛି। ଆଉ ସବୁଠାରୁ ବର୍ତ୍ତମାନ ମୋର ଆସିଗଲା ମେନ୍ ଜିନିଷ ବ୍ଲେଜର।
ବ୍ଲେଜର।
ବଟ୍ ଆପଣ ଭାବୁଥିବେ ବ୍ଲେଜରକୁ ଦେଖିକି ଏଇଟା କେତେ ଟଙ୍କା ହେଇଥିବ, 5000 10,000 ହେଇଥିବ। ବଟ୍ ନା, ମାନେ ମୁଁ ବହୁତ ସର୍ଚ୍ଚ କଲା ପରେ ମୁଁ ଗୋଟେ ମଗେଇଥିଲି। ବଟ୍ ମୁଁ ଭାବିଲି ବୋଧେ କ୍ୱାଲିଟି ପ୍ରଡକ୍ଟ ମିଳିବନି, ବଟ୍ ପ୍ରଡକ୍ଟ ବହୁତ ଭଲ ଅଛି। ଆର କଲର୍ ବି ବହୁତ ସାରା ଅଛି। ବଟ୍ ମୁଁ ଏ ସାର୍ଟକୁ ମ୍ୟାଚ୍ କରିକି ଏଇଟା ମଗେଇଥିଲି, ତ ଏଇଟା ମୁଁ ଗୋଟେ ପିଚ୍ କଲର୍ ମଗେଇଛି। ତ ଆପଣ ଦେଖିପାରୁଥିବେ କେମିତି ଲାଗୁଛି ଆଉ ପିନ୍ଧିଲା ପରେ କେମିତି ଲାଗିବ। ଆର କଷ୍ଟ ମୋତେ ପଡ଼ିଲା 2800 ଟଙ୍କା। ଆର କିନ୍ତୁ MRP ଅଛି 4000 ଏବଭ, କିନ୍ତୁ ଭଲ ଡିସକାଉଣ୍ଟ ପାଇଲି ମୁଁ। ଆଉ ମେଟେରିଆଲ ବି ବହୁତ ଭଲ ଅଛି ଆଉ କଲର୍ ବି ଆପଣ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଏ ସବୁ ଜିନିଷ ତ ଆପଣ ଦେଖିନେଲେ, ଚାଲନ୍ତୁ ଟ୍ରାଏ କରିବା। ଆଉ ଟ୍ରାଏ କଲା ପରେ ଆପଣ କହିବେ କି ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା। ଆମ ପ୍ରଡକ୍ଟ ଦେଖାଯାଉଛି ତ ପିଲାଟା ମନ ଶୁଖିଗଲାଣି ପୁରାପୁରି, ଏ ସବୁ କିଣିଦେଲେ, ସବୁ କିଣିଦେଲେ। ତ ଏନିୱେ ଇଏ ବି କିଛି ଅନଲାଇନ୍ ସପିଂ କରିଛନ୍ତି, ବଟ୍ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖେଇବେ ସେମାନେ। ତ ଭାଇଙ୍କି ଏ ଡ୍ରେସ୍ଟା ତ ବହୁତ ବଢ଼ିଆ ମାନୁଛି, ତା ସହିତ ଭାଇଙ୍କି ବହୁତ ପସନ୍ଦ ଆସିଥିଲା। ଏଇଟା ପାର୍ଟି ଦିନ ଭାଇ ପିନ୍ଧିବେ। ଆଉ ଏଇଟା ଭାଇ ଅଫିସ୍ ପାଇଁ ମଗେଇଛନ୍ତି। ଆଉ ଏଇଟା ବି ବହୁତ ଲୁକିଂ ବହୁତ ବଢ଼ିଆ ଅଛି। ଆଉ ଏଇଟା ସିମ୍ପଲ୍ ଅଛି, ବଟ୍ ଅଫିସିଆଲି ବହୁତ ଭଲ ଅଛି। ଏଇଟା ମୁଁ ମଗେଇଛି କାହିଁକିନା ଖରା ଦିନ, ଆପଣ ଦେଖିପାରୁଥିବେ ଟିକେ ହାଲକା ଫୁଲକା ଅଛି, ମାନେ ବହୁତ ଭଲ ଲାଗୁଛି। ତ କେମିତି ଲାଗୁଛି ପ୍ଲିଜ୍ ଜଣାଇବେ। ତ ମୁଁ ଆକ୍ଚୁଆଲି ଦୁଇଟା ହାଫ୍ ସାର୍ଟ ମଗେଇଥିଲି, ସେଇଟା ଗୋଟେ ଏଇଟା ଗୋଟେ। ତ ଏଇଟା ବି ମୋତେ ବହୁତ ଭଲ ଲାଗୁଛି, ବଟ୍ ଆ ସାଙ୍ଗରେ ଗୋଟେ ଲାଇଟ୍ କଲର୍ ପ୍ୟାଣ୍ଟ ପିନ୍ଧିଲେ ବେଶୀ ଭଲ ଲାଗିବ। ହଁ, ଆ ସାଙ୍ଗରେ ମୁଁ ଯୋଉ ବ୍ଲେଜରଟା ମଗେଇଛି ସେଇଟା ଦେଖି ନିଅନ୍ତୁ ଏକାଥରେ। ଆଉ ମ୍ୟାଚ୍ କରିକି ବ୍ଲେଜରଟା ମଗେଇଛି। ତ ମୋର ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ଏମିତି ଅର୍ଡର କରୁ କରୁ କରିଦେଇଥିଲି। ବଟ୍ ବହୁତ ବଢ଼ିଆ କମ୍ବିନେସନ୍ ଲାଗୁଛି ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଏଥରକ ତ ବାର୍ଥଡେ ପାଇଁ ଆମେ ସବୁ ଭାଇଙ୍କର ଦେଖିଦେଲେ, ମୋର ଦେଖିଦେଲେ, ଆଉ ସେ ଦୁଇ ଜଣଙ୍କର ତ ସାଙ୍ଗର ଶାଢ଼ୀ ମଗେଇଛୁ ଦେଖିନେଲେ। ଆଉ ଛୁଆଙ୍କର ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ଛୁଆଙ୍କ ପାଇଁ ସବୁ କ'ଣ ମଗେଇଛୁ। ତ ଆମର ସବୁ କଲେକ୍ସନ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ହଁ, ଯଦି ଆପଣମାନଙ୍କୁ କୌଣସି ଜିନିଷ ଭଲ ଲାଗୁଛି ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଫଟାଫଟ ଅର୍ଡ଼ର। ତ ଚାଲନ୍ତୁ, 4ଟା ବାଜିଛି, ଖରା ବି ହେଉଛି ପ୍ରବଳ, କିନ୍ତୁ ଆମେ ଯେହେତୁ ଖାଇ ଦେଇଥିଲୁ, ଶୋଇ ନିଦ ବି ଲାଗୁଥିଲା, ଶୋଇପଡ଼ିଲେ ବହୁତ ଲେଟ୍ ହେଇଯିବ। ତ ଆମେ ଫଟାଫଟ ଉଠିକି ରେଡ଼ି ହେଇଗଲୁ। ତ ଆପଣ ଖରା ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି।
ଶୋଇଥିଲେ 6ଟା ହେଇଯାଇଥାନ୍ତା।
ବଟ୍ ଏନିୱେ ଚାଲନ୍ତୁ ବାହାରି ଯିବା। ଆଉ ସେପଟେ ଗଲେ ପବନ ବି ଟିକେ ହେବ, କାହିଁକିନା ଆମେ ଏବେ ଯିବୁ ବନମାଳୀପୁର ଲାଇନ୍। ତ ସେପଟେ ମାନେ 4-5 ଘର ଆମର ବନ୍ଧୁ ଘର ଅଛି, ମାନେ ଆମ ସେ ପିଇସି ନାନୀ ଘର, ତାପରେ ଭାଉଜଙ୍କର ଯେଉଁ ଦାଦା, ଖୁଡ଼ିଙ୍କ ବାପା ଘର, ତାପରେ ମା ଘର ଅଛି ସବୁ।
ଖୁଡ଼ି।
ତ ଆମେ ପ୍ଲାନ୍ କରୁଛୁ ଯେମିତି ଫଟାଫଟ ଯାଇକି ଆସିବୁ। ଆଉ ହଁ, ଆଜି ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ଆମେ ଆଜି ଯିବୁ ଆମ ଓଲା ସ୍କୁଟି ନେଇକି, ଆଉ ତାକୁ ମୁଁ ଫୁଲ୍ ଚାର୍ଜ କରିଦେଇଛି। ଆଉ ରେଞ୍ଜ ତ ଆମର ବହୁତ ଅଛି, ମାନେ 130 ଭଳିଆ ରେଞ୍ଜ ଦେଖାଉଛି ତା ଦେହରେ।
ଆରାମସେ ଯାଇକି ଆସିବ।
ଦେଖିବା, ବଟ୍ ଏଇଟା ସବୁଠାରୁ ଦୂର ଜାଗା। ଆଉ କ'ଣ ଥାଏ ନା ଗୋଟେ ସ୍ପିଡ଼ ଏନଜାଇଟି ଥାଏ ସମସ୍ତେ, ସ୍ପିଡ଼ କହୁଛି, ରେଞ୍ଜ ଏନଜାଇଟି, ମାନେ ଆମେ ଗଲେ ଆସିପାରିବୁ କି ନାହିଁ, ଫିର୍ ବି ଆମେ ଗୋଟେ ରିସ୍କ ନେଇକି ଯାଉଛୁ। ଆଉ
ନହେଲେ ନାହିଁ କୋଉଠି ଗୋଟେ ଚାର୍ଜ କରି ବସିବା।
ବସିଲେ ଚାର୍ଜ କଲେ ବି ହେବନି, ତମକୁ ଦେଖିବ ରେଞ୍ଜ ଖତମ ହେଲା ମାନେ ତମେ ସେଠି ରିଟର୍ନ କରିବ। ମାନେ ଯିବାକୁ ଆମକୁ ଆସିବା ପାଇଁ ମନେକର 30 କିଲୋମିଟର ଦରକାର, ତମ ପାଖେ 30 କିଲୋମିଟର ରେଞ୍ଜ ଅଛି କି ନାହିଁ, ସେଇଠୁ ରିଟର୍ନ କରିବା ଷ୍ଟାର୍ଟ କରିବ। ଆଉ କ'ଣ 4 ଘଣ୍ଟା ଲାଗିବ ଚାର୍ଜ ହେବା ପାଇଁ, ତମେ କେଉଁଠି ବସିବ 15 ଆମ୍ପିୟର ସକେଟ୍ ଲଗେଇ? ତ ଦେଖାଯାଉ କ'ଣ ହେଉଛି, ଆମେ ବାହାରିକି ତ ଯାଉଛୁ, ଯାହା ହେବ ଆପଣଙ୍କ ସହିତ ଅପଡ଼େଟ୍ କରୁଛୁ। ପ୍ଲିଜ୍ ଭିଡ଼ିଓରେ ବନେଇକି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ।
ଆରେ ଡିକି ଭିତରେ ଆମ ନାରାୟଣ ତ ପଶିଯିବ। ତ ଆମର
ଡିକିରେ ଆମର ଚାର୍ଜର ଗୋଟେ ରହିଲା, ତା ସାଙ୍ଗରେ ଗୋଟେ ହେଲମେଟ୍ ବି ନେଇଯାଉଛି।
ମାନେ 2ଟା ହେଲମେଟ୍ ବି ଏଥିରେ ଚାହିଁଲେ ବି ଜାଗା ହେଇପାରିବ ନା। ପାଣି ବୋତଲ ବି ଗଲା। ହଁ, ଆମ ରିଙ୍କି ନାନୀ ଏଠି ସିଲେଇ କରୁଛନ୍ତି।
ପାଣି ବୋତଲ ଗଲା, ଆଉ କ'ଣ ଅଛି? ସନଗ୍ଲାସ୍ ହୋଲ୍ଡରଟା ନେଇଯାଇଛି, ସନଗ୍ଲାସ୍ କାମ ସରିଲେ ପୁରେଇଦେବା।
ସନଗ୍ଲାସ୍।
ଆଉ କ'ଣ ଟୋପିଟା ପିନ୍ଧିଦେବା।
ଚାଲ।
ଜିନିଷ ଅଛି ସେଟା ଆକ୍ଟିଭ ହେଇନି, ହେଇଯିବ, ମାନେ ମୁଁ ପାଖକୁ ପଳେଇ ଆସିକି ଫୋନ୍ ଧରିକି ଅଟୋମେଟିକ୍ ଖୋଲିଯିବ। ଏବେ କିନ୍ତୁ ସିଷ୍ଟମ୍ ହେଲା କି ଫୋନ୍ରେ ଅନଲକ୍ କରିଦେବା।
ହଁ, ଖରା ବେଳେ ଆମ ଗୁନୁ ଚୁନୁ ନାଟକ କରୁଛନ୍ତି ଦାଣ୍ଡରେ। ଚାଲ।
ଚାଲ।
କ'ଣ ଯାଉଛୁ? ଟାଟା। ହଁ, ଆମେ ଆସୁଛୁ, ଆଇଲେ ଯିବା। ତୁ ଯାହାରି ମା ପାଖକୁ ଯାହାରି।
ନବା ପୂର୍ବରୁ ଆଗ ତୁ ଟେଷ୍ଟ କରିବୁ, ତାପରେ ନବୁ ନା।
ତ ଚାଲନ୍ତୁ, ଆମର ମିଠା ପଳେଇଲା ଆଉ ଆମେ ଦୁଇ ଜଣ ଯାକ ବି ବାହାରିଗଲୁ। ଆଉ କେଉଁଠି ରହିବାର ନାହିଁ, ଡାଇରେକ୍ଟ ଯାଇକି ଫାଷ୍ଟ ଯାଇ ନାନୀ ଘରକୁ। ତ ଫାଷ୍ଟ ଯିବା ନିମାପଡ଼ା, ତାପରେ ଯାଇକି ଆସିଲା ବେଳକୁ ତାପରେ ଆଉ ସମସ୍ତଙ୍କ ଘର ହେଇକି ଆସିବା। ଚାଲ।
ଚାଲନ୍ତୁ, ଅଧା ବାଟ ମୁଁ ଚଲେଇଲି, ଅଧା ବାଟ ଆମ ମ୍ୟାଡ଼ାମ ଚଲାଉଛନ୍ତି। ବ୍ୟାଟେରୀ ଗାଡ଼ି ତ ମଜା ଲାଗୁଛି, ଉଠଉଛି ଆଉ।
ସ୍କୁଟି ଆଣିଲେ ଏଇଟା ଫାଇଦା, ବାଇକ୍ ହେଲେ ତମକୁ ଖାଲି ଚଲେଇବାକୁ ପଡ଼ିଥାନ୍ତା। କୋଉ ଗଳି ମନେ ଅଛି?
ଓ ଚାଲନ୍ତୁ, ଆମକୁ ନବା ପାଇଁ ପିଇସା ସେପଟେ ଆସିଗଲେଣି। ଆଉ ଏ ଜାଗାଟା ମତେ ସବୁଠାରୁ ଭଲ ଲାଗେ ଏ ଜାଗାଟା।
ଆମେ ଯୋଉ ଲାଷ୍ଟ ଟାଇମ୍ ଆସିଥିଲେ ଏଠି ଯାଇକି ଫଟୋ ଉଠେଇ।
ଏତେ ମଜା ଲାଗେ ଫଟୋ ଫଟୋ ଉଠେଇବାକୁ, ବୁଲାବୁଲି କରିବାକୁ। ମୁଁ ଗାଡ଼ି ଏବେ ଇକୋ ମୋଡ୍ କରିଦେଇଛି, 42ରୁ ଅଧିକ ଯିବନି। ଚିଙ୍ଗୁଡ଼ି ଜଲ୍ଦି ସ୍ଲୋ ସ୍ଲୋ। ତ ଚାଲନ୍ତୁ, ଆମେ ଆସିକି ଜିନା ନାନୀ ଘରେ ପହଞ୍ଚିଗଲୁ। ଜିନା ନାନୀ ଥଣ୍ଡା ଦେଲାଣି, ପୁଣି କହିଲାଣି ତୁ ପକୋଡ଼ି ବନଉଛି, ଖାଇକି ଯାଅ। ଆରେ କିଏ ଆମେ ବୁଲିବୁ, ଏ ଯୋଉଠିକି ଯାଉଛୁ ଘଣ୍ଟେ ଘଣ୍ଟେ ଲେଟ୍ ହେଇ ହେଇ ଆଉ ବେଶୀ ବୁଲି ପାରୁନୁ ବା। ଜଣଙ୍କ ଘରକୁ ଗଲେ ଗୋଟେ ଦିନ ପଳଉଛି। ଆଉ ଚାଲ, ନାନୀ ଘରକୁ ଆସୁଛୁ ଯେହେତୁ ଟିକେ ଖାଇବା। ଆଉ କ'ଣ ତମ ଖବର କ'ଣ? ଥଣ୍ଡା ପିଉଛି। ଏଠିକି ଥରେ ଆସିଥିଲୁ ବହୁତ ଦିନ ତଳେ, ତଥାପି 6 ମାସ ଖଣ୍ଡେ ହବ ନା। ତ ସେତେବେଳେ ଘର କାମ ହେଇନଥିଲା। ଆମେ ମନ୍ଦିରକୁ ପଳେଇ ଆସିଛୁ। ଏଠି ଶନି ଠାକୁର ଅଛନ୍ତି, ଚାଲନ୍ତୁ ଯିବା ଦେଖିବା। ପିଇସା ଆମକୁ ଟିକେ ଆଣିଛନ୍ତି ବୁଲିବା ପାଇଁ। ଦେଖ, ଆସ ଆସ। ପୁରା ବର୍ତ୍ତମାନ ହେଇଗଲାଣି 7ଟା। ଆମେ ବୁଲୁଛୁ ଭିତରେ ଭିତରେ। ଆକ୍ଚୁଆଲି ଯାଇଥିଲୁ ସେପଟେ ଟୁରିନ୍ତ୍ରା ଗଲୁ, ସେପଟେ ନିମାପଡ଼ା ପାଖରେ ଗଲୁ। ଏବେ ଯାଉଛୁ ମା ଘରକୁ। ଆକ୍ଚୁଆଲି ଆମେ ଗୋଟେ ଅଲଗା ରୁଟ୍ରେ ଯାଉଛୁ, କାହିଁକିନା ଏଇପଟେ ଗୋଟେ ପାଖ ରୋଡ଼ ଅଛି, ପାଖରେ ଅଛି।
ମାନେ 4 କିଲୋମିଟର 5 କିଲୋମିଟର ଏପଟେ ପଡ଼ିଲା, ସେପଟେ ଯାଇଥିଲେ 10-12 କିଲୋମିଟର ପଡ଼ିଥାନ୍ତା।
ତ ଏମିତି ପାଖରେ ଯାଉଛୁ, ବଟ୍ ଅଜଣା ପଚାରି ପଚାରିକି ଯାଉଛୁ, ମ୍ୟାପ୍ ଦେଖି ଦେଖି ପହଞ୍ଚିବା।
ରୋଡ଼ ଜାଣିନି। ଆଉ ରୋଡ଼ ବି ଦେଖିଲେ ଯେମିତି ଲାଗୁଛି ରାତି 12ଟା 1 ହେଇଗଲାଣି।
ଆଉ ପୁରା ସୁନସାନ ରୋଡ଼, ଫିର୍ ବି ଆମେ ଯାଉଛୁ ବୁଢ଼ା ବୁଢ଼ୀ। ଆଉ ଚାଲନ୍ତୁ ଯିବା। ଓହୋ, ଚାଲନ୍ତୁ, ଆମେ ଫାଇନାଲି ଯାଇକି ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ବିଲିଭ୍ କରନ୍ତୁ, ଗାଡ଼ି ଆମକୁ ଜମାରୁ ଧୋକା ଦେଇନି। ଆହୁରି ଗାଡ଼ିରେ ଆହୁରି 50 କିଲୋମିଟର ରେଞ୍ଜ ଅଛି। ମାନେ ଏବେ ବି ଚାହିଁଲେ 50 କିଲୋମିଟର ଗାଡ଼ି ଯିବ, ମାନେ କିଛି ଅସୁବିଧା ନାହିଁ। ଚିଙ୍ଗୁଡ଼ି ଆଉ ବେଶୀ ମାନେ ସେ ଗାଡ଼ି ଅପେକ୍ଷା ଏଇ ଗାଡ଼ି ବେଶୀ ସ୍ମୁଥ ଲାଗୁଛି। ଦେହ ହାତ ଦରଜ ନାହିଁ ଟୋଟାଲ। ସେ ପୁରା କ'ଣ କହିଲୁ, ମାନେ ସାଇଁ ସାଇଁ ଚାଲୁଛି, ବେଶୀ ଧକଡ଼ ଚକଡ଼ ନାହିଁ, ସସ୍ପେନ୍ସନ୍ ଭଲ ଅଛି, ମଜା ଲାଗୁଛି। ତେଣୁ ଆସିକି ପହଞ୍ଚିଲୁ। ଆଜି ମା ଘରକୁ ଯାଇଥିଲୁ, ସେପଟେ ଜେଜେମା ଘର ଯେଉଁ ସେ ନାନୀ ଘରକୁ ଯାଇଥିଲୁ, ତା ଖୁଡ଼ିଙ୍କ ବାପା ଘରକୁ ଯାଇଥିଲୁ। ତ ପୁରାପୁରି ବୁଲାବୁଲି କରିକି ଆସିଲୁ। ଆଉ ଆଇଲା ବେଳକୁ ବି ଟିକିପଡ଼ା ଗଲୁ ମା ଘରକୁ, ତାଙ୍କର ସମସ୍ତେ ଦେଖା ହେଇକି ଆଇଲୁ। ଆଉ ଅନ୍ଧାର ହେଇଥିଲା ତ ତାଙ୍କ ଘରେ ଆଉ ବେଶୀ ଭିଡ଼ିଓ କରିପାରିଲୁନି। ଭିଡ଼ିଓ ଯାହା ସବୁ କହିଛୁ ସମସ୍ତେ ଆସିଲେ ଆପଣ ଏଠି ସବୁ ଦେଖିବେ। ଆଉ ଚାଲ, କାଲି ପାଇଁ ଆଉ କ'ଣ ପ୍ଲାନ୍ ବନେଇବା, ଆଉ ଖିଆପିଆ କରିବା। ଏ ଗୁନୁ, ତୁ କ'ଣ ପୁଅକୁ ଏମିତି ଟେକି ଦଉଛୁ?
ସିଏ ଦୁଷ୍ଟ ହଉଛି ତ। ମୁଁ ବଡ଼ ପିଲା ହେଇଗଲିଣି।
କିଏ ତୁ ବଡ଼ ପିଲା ହେଇଯାଇଛୁ?
ମୁଁ ବଡ଼ ଦିଦି।
ବଡ଼ ଦିଦି।
ରାଧା ପୁରା ଛେଚି ଦବ ଏକାଥରେ ପୁରାପୁରି ସେ ପଇଲେ।
ସେ ଦୁଷ୍ଟ ହଉଛି ବୋଲି ତାକୁ ନଉଛି।
ହଁ ଯେ ଦୁଷ୍ଟ ହେବା ଜାଗାରେ ଯଦି ବାଇଚାନ୍ସ ସେ ପଡ଼ିଗଲା, ରାଧା ଛେଚି ଦବ। ଶୁଣି।
ମୁଁ ତା ଦିଦି।